अरे रुक जा, शांति से केंचुली निकलने दे, वरना मेरे असली रूप सबके सामने आ जाएगी। Hello guys.
Hello guys, ଆଜି ହେଉଛି ସଣ୍ଡେ। ମ୍ୟାଡ଼ାମ୍ ଗାଧେଇ ସାରିଛନ୍ତି ଆଉ ଏଇ ମ୍ୟାଡ଼ାମ୍ ଏବେ ହେୟାର କେୟାର ଲାଗିଛନ୍ତି ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି Sunday face care.
So hello hello everyone, welcome or welcome back to no mini vlog, obviously, because it's Sunday. Welcome to a simple facial tutorial for beginner under 50 rupees and special focus is in our Asana authentic room. ଚଲୋ, facial ତ ପରେ ଦେଖିବି, ଆଗ ତମକୁ ୱାର୍ଡର କ୍ଲିୟରେନ୍ସ କରେଇ ଦଉଛି। Aesthetic is okay, but Asana authentic hits different. Asana authentic ଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କିଛି କଥା ନାହିଁ, ମୋ ବ୍ୟାକଗ୍ରାଉଣ୍ଡଟା ଦେଖିଦିଅନ୍ତୁ, ମୋ ରୁମ୍ର ହୁଲିଆ ଦେଖିଦିଅନ୍ତୁ। That is called Asana authentic. ଆଉ ମୁଁ ଦୀର୍ଘ 4 ବର୍ଷର ଥେସିସ୍ ପରେ ଏଇ ଟର୍ମଟାକୁ ଡିସ୍କଭର କରିଛି, ସେଥିପାଇଁ ମୋ ପାଇଁ ଆଟଲିଷ୍ଟ ଗୋଟେ ଛୋଟିଆ ହାର୍ଟ କମେଣ୍ଟ ବକ୍ସରେ। ଓକେ, ଏନିୱେଜ୍, ଚାଲ ଏବେ ଆମେ ଟପିକ୍ ଉପରକୁ ଯିବା। ତ ମୁଁ ଏଇଠି ଯେହେତୁ କହିଛି ଅଣ୍ଡର 50ରେ ଫେସିଆଲ୍, ତ ଏଇଠି ମୁଁ ଏଇ ତିନିଟା ପ୍ରଡ଼କ୍ଟ ନେଇଛି। ଏଇଟା ହେଉଛି ହିମାଲୟାର, ଗୋଟେ ହେଉଛି ଫେସ୍ ସ୍କ୍ରବ୍, ସେକେଣ୍ଡ ହେଉଛି ଫେସ୍ ମାସ୍କ, ଥାର୍ଡ଼ ହେଉଛି ପିଲ୍ ଅଫ୍ ମାସ୍କ। ଏଇ ତିନିଟା ପ୍ରଡ଼କ୍ଟ ହିଁ ଆମର ଦରକାର, ଆଉ ଗୋଟେ ବି ଏକ୍ସଟ୍ରା, ଯେଉଁଟାକି ଆପଣ ଆପଣଙ୍କ ମନ ପସନ୍ଦରେ ଫେସ୍ ୱାଶ୍ କରିପାରିବେ। ତ ଫର୍ଷ୍ଟ ପ୍ରୋସେସ୍ ହେଉଛି ଫେସ୍ ୱାଶ୍ କରିଦେବେ। ଏଇଠି ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଦେନ୍ ଗୋଟେ କ୍ଲିନ୍ ଟାୱେଲ୍ରେ ଫେସ୍କୁ ଭଲରେ ପୋଛି ସାରିଲା ପରେ ଏଇଠି ମୁଁ ଆପ୍ଲାଏ କରିଥିଲି ଫେସ୍ ସ୍କ୍ରବ୍, ଯାହାକୁ କି ମୁହଁରେ ଲଗେଇକି ଆମକୁ 15 ମିନିଟ୍ ଯାଏ ସର୍କୁଲାର ମୋସନରେ ରବ୍ କରିବାର ଅଛି। ଏଗେନ୍ ତାକୁ ପାଣିରେ ଧୋଇଦେବାର ଅଛି। ତ ଏଇଠି ନେକ୍ସଟ ପ୍ରୋସେସ୍କୁ ଯିବା ପୂର୍ବରୁ ମୁଁ ପୁଣି ଥରେ କ୍ଲିୟର କରିଦେଉଛି କି ମୁଁ ଫାର୍ଷ୍ଟରୁ କହିଛି, ଏଇଟା ହେଉଛି ଆମର ଅସନା ଅଥେଣ୍ଟିକ୍ ରୁମ୍। ସୋ ମୋ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବା ଆଉ ଏ ମ୍ୟାଡ଼ାମ୍ ଯେଉଁ ଇଡଲି ତରକାରୀ ଖାଉଛନ୍ତି, ତାଙ୍କ ଉପରେ ଜମା ଫୋକସ୍ କରନ୍ତୁନି, କାହିଁକିନା ତାଙ୍କ ପେଟ କାଟିଲେ ସେ ମୋତେ ଖୋବି ନେଇଯିବେ। ଭୁଲ ତାଙ୍କର ନୁହଁ କି ସେ କ୍ୟାମେରା ଆଗରେ ବସୁଛନ୍ତି, ଭୁଲ ମୋର କି ମୁଁ କାହିଁ ତାଙ୍କୁ ଦେଖାଉଛି। ହଉ, ତ ନେକ୍ସଟ ପ୍ରୋସେସ୍ ହେଉଛି ଏଇଠି ଆମେ ଆପ୍ଲାଏ କରିବା ଏବେ ଫେସ୍ ମାସ୍କ, ଯେଉଁଟାକି ମୋ ପାଖରେ ଥିଲା ହିମାଲୟାର ନିମ୍ ଫେସ୍ ମାସ୍କ। ଆଣ୍ଡ ଏଠି ମୁଁ କହିଦେଉଛି କି ଏଇଟା ଟିକେ ଇରିଟେଟ୍ କରିପାରେ, ଯଦି ଆପଣଙ୍କୁ ତଥାପି ଭଲ ଲାଗିବ ୟୁଜ୍ କରିବେ, ମୋତେ ତ ଭଲ ଲାଗିଥିଲା। ତ ୟାକୁ ଆମେ କିଛି ନାହିଁ, ମୁହଁରେ ଏମିତି ଲିପିବାର ଅଛି, ଯେମିତି ଆମେ ଗୋବର ଲିପୁ। ତ ଯଦି ଆପଣ କାନ୍ଥରେ ଗୋବର ଭଲ ଭାବରେ ପୁରା ଲିପୁଛନ୍ତି, ତାହେଲେ ମୁହଁରେ ବି ୟାକୁ ପୁରା ବଢ଼ିଆ ସେ ଲିପିପାରିବେ। ଆରେ ହଁ, ଅଧା ଘଣ୍ଟା ପରେ ୟାକୁ ବି ଭଲରେ ଧୋଇଦେବାର ଅଛି। ଦେନ୍ ଆସିଲା ଥାର୍ଡ଼ ପ୍ରୋସେସ୍ ଆଉ ଲାଷ୍ଟ ପ୍ରୋସେସ୍, ଆଉ ସେଇଟା ହେଉଛି ପିଲ୍ ଅଫ୍ ମାସ୍କ, ଯାହାକୁ ଲଗାଇଲା ପରେ ଆପଣଙ୍କୁ ଅଧଘଣ୍ଟା ପାଇଁ ଫିଲ୍ ହେବ କି ଆପଣ ହେଉଛନ୍ତି ନାଗିନ୍। ତା ଭଳିଆ ସୁନ୍ଦର ଦେଖାଯିବେ କି ନାହିଁ ତାର ତ ଥୋଡ଼ା ବହୁତ ଗ୍ୟାରେଣ୍ଟି ମୁଁ ଦେଇପାରିବି, ବଟ୍ 100% ଗ୍ୟାରେଣ୍ଟି କି ୟାକୁ ଲଗାଇଲା ପରେ ଯେଉଁ ନାଗିନ୍ କାତି ଛଡ଼େଇଲା ବାଲା ଏକ୍ସପିରିଏନ୍ସ, ସେଇଟା ଆପଣ ନିହାତି। And guys, just see that, ଯେମିତି ମୁଁ କହିଥିଲି ପୁରା ଫିଲ୍ ଦେଉଥିଲା କି ହଁ, ମୁଁ ତ ନାଗିନ୍ ଆଉ ମୁଁ ତ କାତି ଛଡ଼ଉଛି। ଆଉ ଜୋକ୍ସ ଆପାର୍ଟ, ତ ଫାଇନାଲ୍ ଲୁକ୍ କିଛି ଥିଲା ଏମିତିଆ। ଆଉ ସବୁଯାକ ମିଶିକି ମୋର ଟୋଟାଲ୍ 45 ରୁପିଜ୍ ଖର୍ଚ୍ଚ ହେଇଥିଲା, କିନ୍ତୁ ଫେସ୍ ୱାଶ୍ଟାକୁ ଛାଡ଼ିକି। ତ ବାସ୍ ଏମିତି ହିଁ ସିମ୍ପଲ୍ ୱେରେ ଆପଣ ଫେସିଆଲ୍ କରନ୍ତୁ ଆଉ ଫିଲ୍ କରନ୍ତୁ ଯେଉଁ ଆପଣଙ୍କର ନ୍ୟାଚୁରାଲ୍ ଗ୍ଲୋ ବାହାରିକି ଆସିବ। ଆଉ ଏଇଟା ହେଉଛି ମୋ ଫାଇନାଲ୍ ରେଜଲ୍ଟ। ଚାଲ ଏବେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଛୋଟବେଳେ ନାଗିନ୍ କାହାର ଫେଭରେଟ୍ ଥିଲା ଆଉ କେଉଁ ସିଜନ୍ ଆଉ କେଉଁ କପଲ୍, ସେଇଟା ବି ଲେଖିବ।